Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ସକାଳର କିଛି ନନ୍ଷ୍ଟପ୍ ଖବର ଦେଖିନିଅନ୍ତୁ।
ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ।
ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ନନ୍ଷ୍ଟପ୍ ଖବର।
ପରବର୍ତ୍ତୀଟି ହେଲା ଷ୍ଟ୍ରଙ୍ଗ ରୁମ୍ ଜଗିଛନ୍ତି ବିରୋଧୀ ନେତା ଓ ପ୍ରାର୍ଥୀ। ମାଲକାନଗିରି ଜିଲ୍ଲାର ବିଭିନ୍ନ ବ୍ଲକରେ ନିର୍ମାଣ ହୋଇଥିବା ଷ୍ଟ୍ରଙ୍ଗ ରୁମ୍ରେ ଏବେ ବିରୋଧୀ ଦଳର ନେତା, କର୍ମୀ ଏବଂ ପ୍ରାର୍ଥୀମାନେ ରାତିସାରା ଜଗି ରହିଥିବା ଦେଖିବାକୁ ମିଳିଛି। ଷ୍ଟ୍ରଙ୍ଗ ରୁମ୍ର ବାହାରେ କେବଳ ଚଟାଣରେ ଶୋଇ ଜଗି ରହିଥିବା ଦେଖିବାକୁ ମିଳିଛି। କେବଳ ଗୋଟିଏ କିମ୍ବା ଦୁଇଟି ବ୍ଲକରେ ନୁହେଁ, ବରଂ ସମସ୍ତ ବ୍ଲକରେ ଏଭଳି ଅବସ୍ଥା। କାଳେ ଷ୍ଟ୍ରଙ୍ଗ ରୁମ୍ ଫିଟାଇ କୌଣସି ହେରଫେର କରିବାର ଭୟ ରହିଥିବାରୁ ଏଭଳି ନେତା, କର୍ମୀ ଏବଂ ପ୍ରାର୍ଥୀମାନେ ଜଗି ରହିଛନ୍ତି। ତେବେ ସମସ୍ତ ଷ୍ଟ୍ରଙ୍ଗ ରୁମ୍କୁ ସିଲ୍ କରିଦିଆଯାଇଛି। କୌଣସି ଅଘଟଣ ଘଟିବା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରଶାସନ ତରଫରୁ ଯେଭଳି କୌଣସି ହେରଫେର ନ ହେବ ସେଥିପ୍ରତି ଦୃଷ୍ଟି ଦିଆଯାଇଛି। କିନ୍ତୁ ନେତାକର୍ମୀ ଏବଂ ପ୍ରାର୍ଥୀମାନଙ୍କ ମଧ୍ୟରେ ହାରିଯିବାର ଭୟ ଲାଗି ରହିଥିବାରୁ ସେମାନେ ଦିନରାତି ଏକ କରି ଷ୍ଟ୍ରଙ୍ଗ ରୁମ୍କୁ ଜଗି ରହିଛନ୍ତି। ପରବର୍ତ୍ତୀଟି ହେଲା ନକଲି ଡାକ୍ତର ରମେଶ ଠକେଇ ମାମଲା, ତଦନ୍ତ ପାଇଁ ରାଜ୍ୟ ବାହାରକୁ ଯିବ କମିଶନରେଟ୍ ପୁଲିସ। ନକଲି ଡାକ୍ତର ସାଜି ଲୋକଙ୍କୁ ଠକିଥିବା ରମେଶ ସ୍ୱାଇଁଙ୍କ ବିରୋଧରେ ଆସିଥିବା ଅଭିଯୋଗ ବିରୋଧରେ ରାଜ୍ୟ ବାହାରକୁ ଯିବ କମିଶନରେଟ୍ ପୁଲିସ। ରମେଶଙ୍କ ନାଁରେ ବିଭିନ୍ନ ଥାନାରେ 14ରୁ ଅଧିକ ମାମଲା ରହିଛି। ବିବାହ କରି ଠକେଇ, ଚାକିରି କରାଇଦେବା ନାଁରେ କୋଭିଡ ମ୍ୟାନେଜମେଣ୍ଟରେ ବି ଅନେକ ଲୋକଙ୍କୁ ଠକିଛନ୍ତି ରମେଶ। ବର୍ତ୍ତମାନ ସୁଦ୍ଧା 1.5 କୋଟି ଟଙ୍କାର ଠକେଇ ଅଭିଯୋଗ ରମେଶଙ୍କ ନାଁରେ। ବ୍ୟାଙ୍କ କର୍ମଚାରୀଙ୍କ ସହ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ସାଇବର ଅପରାଧୀମାନେ ପିଙ୍କ ଟିମ୍କୁ ତଦନ୍ତରେ ସହଯୋଗ କରିବେ। ପରବର୍ତ୍ତୀଟି ହେଲା ୟୁକ୍ରେନରେ ଫସିଥିବା ଓଡ଼ିଆଙ୍କ ଉଦ୍ଧାର ପାଇଁ ଖୋଲିଲା ସ୍ୱତନ୍ତ୍ର ସହାୟତା କେନ୍ଦ୍ର। ୟୁକ୍ରେନରେ ଫସିଥିବା ଓଡ଼ିଆଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ଓଡ଼ିଶା ସରକାର ଏକ ସ୍ୱତନ୍ତ୍ର ସହାୟତା କେନ୍ଦ୍ର ଖୋଲିଛନ୍ତି। ଏହି ସହାୟତା କେନ୍ଦ୍ରକୁ ଦିଲ୍ଲୀ ଓଡ଼ିଶା ଭବନଠାରେ ଥିବା ଓଡ଼ିଶା ସରକାରଙ୍କ ସ୍ୱତନ୍ତ୍ର ଆବାସିକ କମିଶନରଙ୍କ କାର୍ଯ୍ୟାଳୟରେ ଖୋଲାଯାଇଛି। ଏହି ସହାୟତା କେନ୍ଦ୍ର ଭାରତ ସରକାରଙ୍କ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ, ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଓ ଅନ୍ୟ ସମସ୍ତ ସମ୍ପର୍କିତ ଏଜେନ୍ସିମାନଙ୍କ ସହ ସମନ୍ୱୟ ରକ୍ଷା କରିବ। ଏଥିପାଇଁ ଆବାସିକ କମିଶନର ରବିକାନ୍ତଙ୍କୁ ଶୀର୍ଷ ଅଧିକାରୀ ବା ନୋଡାଲ ଅଫିସର ନିଯୁକ୍ତ କରାଯାଇଛି। ତାଙ୍କୁ 8527850245 ମୋବାଇଲ ଓ ହ୍ୱାଟ୍ସଆପ୍ ନମ୍ବର 01123012751 ଲ୍ୟାଣ୍ଡଲାଇନ୍ ନମ୍ବର ଓ ଇମେଲ ଆଇଡି ଇମେଲ ପ୍ରୋଟେକ୍ଟେଡ୍ ବା ଇମେଲ ପ୍ରୋଟେକ୍ଟେଡ୍ ମାଧ୍ୟମରେ ଯୋଗାଯୋଗ କରିହେବ। ପରବର୍ତ୍ତୀଟି ହେଲା କାଳବୈଶାଖୀ, 11 ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଆଜି ମଧ୍ୟାହ୍ନ ସୁଦ୍ଧା ରାଜ୍ୟର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଓ କାଳବୈଶାଖୀ ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଗତକାଲି ଅପରାହ୍ନରେ ଜାରି ସତର୍କ ସୂଚନାରେ କୁହାଯାଇଛି। ଜାରି ସୂଚନାରେ କୁହାଯାଇଛି ଯେ ଏହି ସମୟ ମଧ୍ୟରେ ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ ଓ ରାୟଗଡ଼ା ପ୍ରଭୃତି 11ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ବା କାଳବୈଶାଖୀ ହେବାର ସମ୍ଭାବନା ରହିଥିବାରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀଟି ହେଲା କିଏ ପାଇବ କେତେ ଜିଲ୍ଲା ପରିଷଦ ଆସନ, କଣ କହୁଛନ୍ତି ରାଜନେତା? ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ମତଦାନ ପ୍ରକ୍ରିୟା ଶେଷ ହେବା ପରେ ରାଜନୈତିକ ଦଳମାନେ କେତେ ଆସନରେ ବିଜୟୀ ହେବେ ସେଥିନେଇ ଆକଳନ କରିଲେଣି। ଏନେଇ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡି ବହୁତ ଭଲ କରିବ। ସାରା ରାଜ୍ୟରେ ବିଜେଡି ଓ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କ ଭଲ ପାଇବା ରହିଛି। ବିଜେଡି ଏକପାଖିଆ ବିଜୟ ହାସଲ କରିବ। ଆମେ 851ରୁ 90% ଜିଲ୍ଲା ପରିଷଦ ଜୋନ୍ରେ ବିଜୟୀ ହେବୁ। ବିଜେଡି ସାଂସଦ ତଥା ଉପସଭାପତି ଅମର ପଟ୍ଟନାୟକ କହିଛନ୍ତି, 2012 ପଞ୍ଚାୟତ ନିର୍ବାଚନ ଫଳାଫଳ ଏଥର ରିପିଟ୍ ହେବ। ବିଜେଡି 650ରୁ ଅଧିକ ଆସନରେ ବିଜୟ ହାସଲ କରିବ। ଏଣେ ବିଜେପିର ବରିଷ୍ଠ ନେତା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଏଥର ବିଜେପି 400ରୁ ଉର୍ଦ୍ଧ୍ୱ ଜିଲ୍ଲା ପରିଷଦ ଜୋନ୍ ଅକ୍ତିଆର କରିବ। ପରବର୍ତ୍ତୀଟି ହେଲା ଗତକାଲି ଦେଶରେ 13,166 କୋଭିଡ-19 ଆକ୍ରାନ୍ତ, 302 ଜଣ ମୃତ। ବେଶ୍ କିଛି ଦିନ ଧରି ଦେଶରେ କରୋନା ଭାଇରସ ଜନିତ ମହାମାରୀ ଦ୍ରୁତ ବେଗରେ ବିସ୍ତାରିତ ହେବା ପରେ ଏବେ ଦୈନିକ ସଂକ୍ରମଣ ସଂଖ୍ୟା କ୍ରମଶଃ ହ୍ରାସ ପାଇ 14,000 ତଳକୁ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତକାଲି ଦେଶରେ 13,166 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 302 ମୃତ୍ୟୁ ରେକର୍ଡ କରାଯାଇଛି। ଗତକାଲି ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,28,94,363ରେ ପହଞ୍ଚିଛି। ଗତକାଲି ହୋଇଥିବା 302 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 5,13,266ରେ ପହଞ୍ଚିଛି। ଗତକାଲି କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 26,988 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,22,46,884। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 1,34,235। ପରବର୍ତ୍ତୀଟି ହେଲା ମାର୍ଚ୍ଚ 24ରେ ପୌର ନିର୍ବାଚନ ଘୋଷଣା କଲେ ରାଜ୍ୟ ନିର୍ବାଚନ କମିଶନ। ଗତକାଲି ପୌର ନିର୍ବାଚନ ନେଇ ତାରିଖ ଘୋଷଣା ହୋଇଛି। ମାର୍ଚ୍ଚ 24ରେ ହେବ ପୌର ନିର୍ବାଚନ। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଏହି ଘୋଷଣା କରାଯାଇଛି। 26 ତାରିଖରେ ଭୋଟ ଗଣତି ହେବ। ଏଥିଲାଗି ଗତକାଲିଠାରୁ ରାଜ୍ୟରେ ଆଦର୍ଶ ଆଚରଣ ବିଧି ଲାଗୁ ହେଲା ବୋଲି ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ଆଗାମୀ 28 ତାରିଖରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ମାର୍ଚ୍ଚ 2ରୁ ମାର୍ଚ୍ଚ 7 ପର୍ଯ୍ୟନ୍ତ ପ୍ରାର୍ଥୀମାନେ ମନୋନୟନ ପତ୍ର ଦାଖଲ କରିପାରିବେ। ଠିକ୍ ସେହିପରି ମାର୍ଚ୍ଚ 9 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ, 14 ସୁଦ୍ଧା ପ୍ରତ୍ୟାହାର କରାଯାଇପାରିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ତେବେ ପୁରୀରେ ପୌର ନିର୍ବାଚନ ହେବ ନାହିଁ। ଏଣେ ଏପ୍ରିଲ 7ରେ ପୌର ଉପାଧ୍ୟକ୍ଷ ଓ 8ରେ ଡେପୁଟି ମେୟର ନିର୍ବାଚନ ହେବ। ଏଥର ପୌର ନିର୍ବାଚନରେ ମେୟର ଓ ଅଧ୍ୟକ୍ଷ ପଦବୀ ପାଇଁ ସିଧାସଳଖ ନିର୍ବାଚନ ହେବ। ସେଥିପାଇଁ ପ୍ରତ୍ୟେକ ବୁଥରେ ଦୁଇଟି ଇଭିଏମ୍ ମେସିନ୍ ରହିବ। ଗୋଟିଏ ଇଭିଏମ୍ ମେୟର ଓ ଅଧ୍ୟକ୍ଷ ପଦବୀ ପାଇଁ, ଆଉ ଗୋଟିଏ ଇଭିଏମ୍ କାଉନସିଲର ଓ କର୍ପୋରେଟର ପଦବୀ ପାଇଁ ରହିବ। ପରବର୍ତ୍ତୀଟି ହେଲା ଗତକାଲି ରାଜ୍ୟରେ 345 ଜଣ କରୋନା ପଜିଟିଭ ଚିହ୍ନଟ, 111 ଜଣ 18 ବର୍ଷରୁ କମ୍ ବର୍ଗର। ରାଜ୍ୟରେ ଗତକାଲି 345 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 202 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 143 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 111 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ଗତକାଲି ଯାଜପୁର ଜିଲ୍ଲାରୁ ସର୍ବାଧିକ 52 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତକାଲି ଅନୁଗୁଳରୁ 32, ବାଲେଶ୍ୱର 6, ବରଗଡ଼ 8, ଭଦ୍ରକ 6, ବଲାଙ୍ଗୀର 1, ବୌଦ୍ଧ 3, କଟକ 5, ଢେଙ୍କାନାଳ 3, ଗଜପତି 27, ଗଞ୍ଜାମ 17, ଜଗତସିଂହପୁର 2, ଯାଜପୁର 52, ଝାରସୁଗୁଡ଼ା 17, କଳାହାଣ୍ଡି 4, କନ୍ଧମାଳ 2, କେନ୍ଦ୍ରାପଡ଼ା 12, ଖୋର୍ଦ୍ଧା 25, କୋରାପୁଟ 1, ମାଲକାନଗିରି 1, ମୟୂରଭଞ୍ଜ 16, ନବରଙ୍ଗପୁର 5, ନୟାଗଡ଼ 2, ନୂଆପଡ଼ା 7, ପୁରୀ 4, ରାୟଗଡ଼ା 8, ସମ୍ବଲପୁର 29, ସୋନପୁର 1, ସୁନ୍ଦରଗଡ଼ 39 ଓ ଷ୍ଟେଟ୍ ପୁଲରୁ 6 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 12,84,323 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 12,71,843 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 3,375 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଝାରସୁଗୁଡ଼ା ଓଏମଭିଡି ଏଏସ୍ଆଇଙ୍କ ଘର ସମେତ 6ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ। ଝାରସୁଗୁଡ଼ା ଓଡ଼ିଶା ମୋଟର ଭେହିକଲ ଡିପାର୍ଟମେଣ୍ଟର ଏଏସ୍ଆଇ ହରେକୃଷ୍ଣ ନାୟକଙ୍କ ଝାରସୁଗୁଡ଼ା ଘର ସମେତ କଟକ, ପୁରୀ ଓ ବ୍ରହ୍ମପୁରର ମୋଟ 6ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଥିବାର ଖବର ମିଳିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ସକାଳୁ କଟକର ଭିଜିଲାନ୍ସ ଟିମ୍ ଚଢ଼ାଉ ଆରମ୍ଭ କରିଥିବା ଜଣାଯାଇଛି। ଏହି ଚଢ଼ାଉରେ 3 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଓ ଅନ୍ୟ କର୍ମଚାରୀମାନେ ସାମିଲ ହୋଇଛନ୍ତି। କଟକର ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତଙ୍କ ଆଦେଶ ବଳରେ ଏହି ଚଢ଼ାଉ କରାଯାଉଛି। ଏପର୍ଯ୍ୟନ୍ତ କେତେ ପରିମାଣର ସମ୍ପତ୍ତି ଠାବ ହୋଇଛି ସେ ନେଇ କୌଣସି ସୂଚନା ମିଳିନାହିଁ। ତେବେ ହରେକୃଷ୍ଣ ନାୟକଙ୍କ କଟକର ଫ୍ରେଣ୍ଡସ୍ କଲୋନୀରେ ଏକ 2 ମହଲାର କୋଠା ଠାବ ହୋଇଛି ଏବଂ ବ୍ରହ୍ମପୁରର ରାମନଗରଠାରେ 2 ତଳ କୋଠାଘର ଥିବା ଜଣାଯାଇଛି। ଗତକାଲି ଶ୍ରୀ ନାୟକଙ୍କ ଝାରସୁଗୁଡ଼ାର କାର୍ଯ୍ୟାଳୟ, ସେଠାରେ ଥିବା ଭଡ଼ାଘର ଓ ଗଞ୍ଜାମର ଦୀପସାହିରେ ଥିବା ସମ୍ପର୍କୀୟଙ୍କ ଘରେ ବି ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କଟକର ଘର ତଲାସ ସମୟରେ ନଗଦ 4,46,000 ଟଙ୍କା ଜବତ ହୋଇଛି।
ପରବର୍ତ୍ତୀଟି ହେଲା, ବଦଳିଲା ଆଇପିଏଲ୍ ଫର୍ମାଟ, ଖେଳାଯିବ ମୋଟ 74 ମ୍ୟାଚ୍। ଦୁନିଆର ସବୁଠାରୁ ବ୍ୟୟବହୁଳ କ୍ରିକେଟ ଲିଗ୍ ଆଇପିଏଲ୍ର 1500 ସଂସ୍କରଣ ପାଇଁ ତାରିଖ ଘୋଷଣା କରିସାରିଛି ବିସିସିଆଇ। ଏଥର ଆଇପିଏଲ୍ ମାର୍ଚ୍ଚ 26 ତାରିଖରୁ ଆରମ୍ଭ ହେବ। ଫାଇନାଲ ମ୍ୟାଚ୍ ମେ 29 ତାରିଖରେ ଅନୁଷ୍ଠିତ ହେବ। ତେବେ ଏଥରର ଆଇପିଏଲ୍ ସମ୍ପୂର୍ଣ୍ଣ ଅଲଗା ହେବ। ଏଥର ଆଇପିଏଲ୍ରେ 10ଟି ଟିମ୍ ଭାଗ ନେବେ। ପୂର୍ବ ସଂସ୍କରଣରେ 8ଟି ବିଭାଗ ନେଇଥିଲେ। କରୋନା କାରଣରୁ ଗତ 2 ବର୍ଷ ଧରି ଲିଗ୍ର ସବୁଯାକ ମ୍ୟାଚ୍ ଭାରତରେ ଖେଳାଯାଇନଥିଲା। ହେଲେ ଏଥର ବିସିସିଆଇ ଲିଗ୍କୁ ଭାରତରେ କରାଇବାକୁ ପୂରା ପ୍ରସ୍ତୁତି କରିଛି। ଏଥର ଆଇପିଏଲ୍ରେ ମୋଟ 74ଟି ମ୍ୟାଚ୍ ଖେଳାଯିବ। ସେଥିମଧ୍ୟରୁ 70ଟି ଲିଗ୍ ପର୍ଯ୍ୟାୟ ସହ 4ଟି ପ୍ଲେ ଅଫ୍ ମ୍ୟାଚ୍ ରହିଛି। ତେବେ ପ୍ରଥମ ଥର ଲାଗି ଆଇପିଏଲ୍ରେ ଟିମ୍ଗୁଡ଼ିକୁ ଦୁଇଟି ଗ୍ରୁପରେ ଭାଗ କରାଯିବ। ସମସ୍ତ 10ଟି ଯାକ ଟିମ୍ 14ଟି ଲେଖାଏଁ ମ୍ୟାଚ୍ ଖେଳିବେ। ସେଥିମଧ୍ୟରୁ ପ୍ରତି ଟିମ୍ ଘରେ 7ଟି ଓ ବାହାରେ 7ଟି ମ୍ୟାଚ୍ ଖେଳିବେ। ଏହା ପ୍ରତି ଗ୍ରୁପର ଟିମ୍ 5ଟି ଟିମ୍ ସହ 2ଟି ଲେଖାଏଁ ମ୍ୟାଚ୍ ଖେଳିବେ। ପରବର୍ତ୍ତୀଟି ହେଲା, ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ଭାରତ ସହିବ ଅଧିକ କ୍ଷତି, ଜାଣନ୍ତୁ ପୁରା ରିପୋର୍ଟ। ରୁଷ ଓ ୟୁକ୍ରେନ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧ ବିଶ୍ୱ ବଜାର ଉପରେ ପ୍ରଭାବ ପକାଇଛି। କରୋନା କାରଣରୁ ବିଶ୍ୱ ଅର୍ଥନୀତି ସଙ୍କଟରେ ରହିଥିଲା। ଏହାପରେ ମୁଦ୍ରାସ୍ଫୀତି ବା ଦରଦାମ ବୃଦ୍ଧି ସମସ୍ୟାକୁ ଅଧିକ ଜଟିଳ କରିଥିଲା। ଏସବୁ ଭିତରେ ୟୁକ୍ରେନ ଉପରେ ରୁଷର ଆକ୍ରମଣ ସମଗ୍ର ବିଶ୍ୱର ଅର୍ଥ ବ୍ୟବସ୍ଥାକୁ ଦୋହଲାଇ ଦେଇଛି। ଜାପାନର ଆର୍ଥିକ କମ୍ପାନୀ ନୋମୁରା ଏହାର ରିପୋର୍ଟରେ କହିଛି ଯେ ୟୁକ୍ରେନ ସଙ୍କଟ ମହଙ୍ଗା ମାଡ଼ର ଚାପକୁ ବୃଦ୍ଧି କରିବ ଓ ଏହାଦ୍ୱାରା ଏସିଆ ମହାଦେଶ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେବ। ରିପୋର୍ଟରେ କୁହାଯାଇଛି ଯେ ଖାଦ୍ୟ ସାମଗ୍ରୀ ଓ ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ଏସୀୟ ଦେଶଗୁଡ଼ିକୁ ପ୍ରତିକୂଳ ସ୍ଥିତିର ସମ୍ମୁଖୀନ ହେବେ। ପରବର୍ତ୍ତୀଟି ହେଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ବିୟୋଗରେ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ଜଣେ ଅନୁଭବୀ ରାଜନୀତିଜ୍ଞଙ୍କୁ ହରାଇଲା ଓଡ଼ିଶା। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ପରଲୋକ ପରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୋକ ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳଙ୍କୁ ଜଣେ ଦକ୍ଷ ଓ ଲୋକପ୍ରିୟ ରାଜନେତା ବୋଲି କହିବା ସହିତ ସମାଜର ଅବହେଳିତ ବର୍ଗର ଲୋକଙ୍କ ଉନ୍ନତି ତଥା ରାଜ୍ୟର ସାମୂହିକ ପ୍ରଗତି ପାଇଁ ତାଙ୍କର ଅବଦାନ ସ୍ମରଣୀୟ ହୋଇ ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତା ସହିତ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ମୁଖ୍ୟମନ୍ତ୍ରୀ ଗଭୀର ସମବେଦନା ଜଣାଇବା ସହ ପରଲୋକଗତ ଆତ୍ମାର ସଦ୍ଗତି କାମନା କରିଛନ୍ତି। ପରବର୍ତ୍ତୀଟି ହେଲା, ଯାଜପୁରରେ ସାମ୍ବାଦିକଙ୍କ ଆକ୍ରମଣ ଘଟଣା, ଗିରଫ ହେଲେ ଆଉ ଜଣେ ଅଭିଯୁକ୍ତ। ଯାଜପୁରରେ ସାମ୍ବାଦିକଙ୍କ ଆକ୍ରମଣ ଘଟଣାରେ ଗତକାଲି ଆଉ ଜଣଙ୍କୁ ଗିରଫ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଯାଜପୁର ଏସ୍ପି। ସେପଟେ ଏହାକୁ ବିରୋଧ କରି ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ସଭାପତି ତଥା ବରିଷ୍ଠ ସାମ୍ବାଦିକ ସୁଜ୍ଞାନ ଚୌଧୁରୀଙ୍କ ନେତୃତ୍ୱରେ ରାଜ୍ୟ ନିର୍ବାଚନ କମିଶନରଙ୍କୁ ଭେଟି ଦିଆଯାଇଛି ସ୍ମାରକପତ୍ର। ସାମ୍ବାଦିକଙ୍କ ସୁରକ୍ଷା ଦାବି କରି ସ୍ମାରକପତ୍ର ଦିଆଯାଇଛି। ସୂଚନାଯୋଗ୍ୟ ଯେ ଯାଜପୁରରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ବେଳେ ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକଙ୍କୁ 40ରୁ 50 ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଥିଲେ। ବୁଥ୍ ଜବରଦଖଲ କରି ଭୋଟ ବାକ୍ସ ପୋଖରୀକୁ ଫିଙ୍ଗା ଯାଉଥିବା ଭିଡିଓ ସୁଟ୍ କରିଥିଲେ ସାମ୍ବାଦିକ। ଆଉ ସେହି ସତ ଲୁଚାଇବାକୁ ଯାଇ ସାମ୍ବାଦିକଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ପରବର୍ତ୍ତୀଟି ହେଲା, ପୁଲିସ ଓ ପରିବହନ ବିଭାଗର ଆଖିରେ ଧୂଳି ଦେଲେ ଦୁର୍ବୃତ୍ତ, ବୁଲୁଛି ସମାନ ନମ୍ବରର ଏକାଧିକ ଗାଡ଼ି। ସାବଧାନ! ପୁଲିସ ଓ ପରିବହନ ବିଭାଗର ଆଖିରେ ଧୂଳି ଦେଇ ସମାନ ରେଜିଷ୍ଟ୍ରେସନ ଥିବା ଏକାଧିକ ଗାଡ଼ି ଧରି ସହର ଭିତରେ ଚକ୍କର କାଟୁଛନ୍ତି ଅପରାଧୀ। ଏଭଳି ଘଟଣା ସାମ୍ନାକୁ ଆସିଛି ଷ୍ଟିଲ୍ ସିଟି ରାଉରକେଲା ସହରରୁ। ଗୋଟିଏ ପଟେ ପୁଲିସ ଓ ପରିବହନ ବିଭାଗ ହେଲମେଟ ଓ ଲାଇସେନ୍ସ ଚେକିଂ ଚାଲାଣ କାଟୁଥିବା ବେଳେ ଅନ୍ୟପଟେ ଏଭଳି ଅଭିନବ ଢଙ୍ଗରେ ବାଇକ୍ ଧରି ବୁଲୁଛନ୍ତି ଅପରାଧୀ। ଆଉ ଏଥିପାଇଁ କେବଳ ଚାଲାଣ କଟିବ ତା ନୁହଁ, ଅପରାଧୀଙ୍କ ଚକ୍ରାନ୍ତର ଶିକାର ହେବାକୁ ପଡ଼ିପାରେ। ଦୁଇଟି ବାଇକ୍ ପଛରେ ଲେଖା ଅଛି ଗୋଟିଏ ପଞ୍ଜୀକୃତ ନମ୍ବର। ତେବେ ଏହା ମଧ୍ୟରେ ରହିଛି ଗୋଟିଏ ଅସଲି ଓ ଅନ୍ୟଟି ନକଲି। ତେବେ ଅସଲି ବାଇକ୍ର ମାଲିକ କୁଆରମୁଣ୍ଡା ପଦ୍ମପୁର ଅଞ୍ଚଳର ବାସିନ୍ଦା ସୌରଭ କାୱା ବୋଲି ଜଣାପଡ଼ିଛି। ତେବେ ଅସଲି ଗାଡ଼ି ନମ୍ବର ଥିବା ସୌରଭ ଏନେଇ ଦ୍ୱନ୍ଦ୍ୱରେ ପଡ଼ି ସମାନ ନମ୍ବର ଥିବା ଗାଡ଼ି ଚାଳକଙ୍କୁ ପଚାରିବାରୁ ସେ ଘଟଣାସ୍ଥଳରେ ଗାଡ଼ି ଛାଡ଼ି ଚାଲିଯାଇଛନ୍ତି।
ରାଜଧାନୀରେ 28ରୁ ବନ୍ଦ ହେବ ସମସ୍ତ କୋଭିଡ କେୟାର ସେଣ୍ଟର। ଭୁବନେଶ୍ୱରରେ 28 ତାରିଖରୁ ବନ୍ଦ ହେବ ସମସ୍ତ କୋଭିଡ କେୟାର ସେଣ୍ଟର। କୋଭିଡ ସ୍ଥିତିରେ ସୁଧୁରୁଥିବାରୁ ଭୁବନେଶ୍ୱର ମହାନଗର ନିଗମ ଏପରି ପଦକ୍ଷେପ ନେଇଛି। ହାଇଟେକ୍ ଓ କିମ୍ସ ମେଡିକାଲ କ୍ଲୋଜର ନୋଟିସ୍ ଦେଇଛି ବିଏମ୍ସି। ସମ୍ ଓ ଅଶ୍ୱିନୀରେ ବେଡ୍ ସଂଖ୍ୟା ହ୍ରାସ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ସମ୍ ହସ୍ପିଟାଲରେ 70, ଅଶ୍ୱିନୀରେ 30 କୋଭିଡ ଶଯ୍ୟା ରହିବ। ଧୀରେ ଧୀରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବାରୁ କୋଭିଡ କେୟାର ସେଣ୍ଟର ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ବିଏମ୍ସି।